ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଗଜପତି ଜିଲ୍ଲାସ୍ଥିତ ପାରଳାଖେମୁଣ୍ଡି ବନଖଣ୍ଡ ଏବଂ ଦେବଗିରି ବନାଞ୍ଚଳର କର୍ମଚାରୀମାନେ ମିଳିତ ଭାବେ ସ୍ବଚ୍ଛ ଭାରତ ମିଶନର 1 ତାରିଖ 1 ଘଣ୍ଟା ଏକ ସାଥ ପାଳନ କରିବା ଅବସରରେ ସ୍ଥାନୀୟ ବନଖଣ୍ଡ କାର୍ଯ୍ୟାଳୟଠାରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ସକାଳେ ଖଣ୍ଡୀୟ ବନ ଅଧିକାରୀ ଏସ୍ ଆନନ୍ଦ କୁମାର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ନିଜ ନିଜ ଘର ଓ ଆଖପାଖ ପରିବେଶରୁ ହିଁ ସ୍ୱଚ୍ଛତା କାର୍ଯ୍ୟ ଆରମ୍ଭ କରିବା ଉଚିତ ବୋଲି କହିଥିଲେ। ପ୍ରଥମେ ନିଜ ପରିବେଶ ସଫା ରଖିଲେ ଆପେ ଆପେ ମନରେ ଦୁନିଆଟା ମଧ୍ୟ ଆମର ଏବଂ ପୁରା ପରିବେଶ ସ୍ୱଚ୍ଛ ରହିବା ଆବଶ୍ୟକ ଭାବ ଆସିବ, ଆମକୁ ଦେଖି ଅନ୍ୟମାନେ ପ୍ରେରିତ ହେବେ ବୋଲି ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡୀୟ ବନ ଅଧିକାରୀ ଅରୁଣ କୁମାର ସାହୁ, ବନାଞ୍ଚଳ ଅଧିକାରୀ ଏନ୍ ଡି ଶର୍ମା ସମେତ ବହୁ କର୍ମଚାରୀ ସଫେଇ କରିଥିଲେ। ଏଥିରେ ସ୍ଥାନୀୟ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ ବିଭିନ୍ନ ବ୍ୟାନର ଓ ପ୍ଲାକାର୍ଡ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।